ଗୀତାର ଅଲୌକିକ ମହିମା। ଅଗ୍ନିକାଣ୍ଡରେ ଜଳିଗଲା ଘର, ହେଲେ ଭାଗବତ ଗୀତାକୁ ଛୁଇଁ ପାରିଲାନି ନିଆଁ। ଭଗବାନଙ୍କ ଏ ଅଲୌକିକ ମହିମା। ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ଘର କବାଟ ଝରକା ଏବଂ ଲକ୍ଷାଧିକ ଟଙ୍କାର ଆସବାବପତ୍ର। ହେଲେ ଘରେ ଥିବା ଠାକୁରଙ୍କ ଏବଂ ଭାଗବତ ଗୀତାକୁ ଛୁଇଁ ପାରିଲାନି ନିଆଁ। ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ଖାନନଗର ଗ୍ରାମର ମହେନ୍ଦ୍ର ପାତ୍ରଙ୍କ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଗୋଟିଏ ଦିନ ପୂର୍ବରୁ ନୂଆ ପକ୍କା ଘର ତିଆରି କରିବା ପାଇଁ ଏସ୍ଏଚ୍ଜି ଗ୍ରୁପରୁ ଋଣ କରି 2 ଲକ୍ଷ ଟଙ୍କା ଘରେ ରଖିଥିଲେ। ନିଆଁର ତୀବ୍ରତା ଏତେ ଭୟାବହ ଥିଲା ଯେ ଘରର କବାଟ ଝରକା ସହିତ ଟିଣ ବାକ୍ସ ଭିତରେ ଥିବା ଟଙ୍କା, ଲୁଗା ଓ ସୁନା ସାମଗ୍ରୀ ସବୁ ପୋଡ଼ି ଛାରଖାର ହୋଇଯାଇଛି। ଠିକ୍ ସମାନ ଭାବେ କିଛି ଦିନ ତଳେ ବାଲେଶ୍ୱରରେ କସ୍ମେଟିକ୍ ଷ୍ଟୋରରେ ନିଆଁ ଲାଗି କୋଟି କୋଟି ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଜଗନ୍ନାଥଙ୍କ ମୂର୍ତ୍ତିରେ ମଧ୍ୟ ନିଆଁ ଛୁଇଁ ନଥିଲା। ଠିକ୍ ଆଜି ମଧ୍ୟ ସମାନ ଘଟଣା ଏ ସ୍ଥାନରେ ଘଟିଛି। ଏହା ଭଗବାନଙ୍କ ଅଲୌକିକ ମହିମା ବା କୌଣସି ସଂକେତ କହିପାରିବା।
କେବଳ ଠାକୁର ଘରକୁ ଛାଡ଼ିଲେ ଆଉ କିଛି ବି ନାହିଁ। ସେ ଗ୍ରୁପରୁ ଟଙ୍କା ଉଠେଇକି ଆଣିଥିଲେ ଘର କରିବେ ବୋଲିକା, ସେ କିଛି ନାହିଁ ତାଙ୍କର।
ଠାକୁର ଘର ଭିତରେ ସବୁ କ'ଣ କ'ଣ ଥିଲା?
ଠାକୁର ଘର ଭିତରେ ଠାକୁର ଜିନିଷ ଥିଲା ସବୁ, ଆଉ ଦେଖିଲେ ତ ଆପଣ ସବୁ।
ଆଉ ଖଟ କ'ଣ ସବୁ?
ହଁ, ଖଟ ବି ଥିଲା ସେ ଘରେ, ଆଉ ଫ୍ୟାନ୍, ଗ୍ରାଇଣ୍ଡର ବି ଥିଲା ସେଇ ଘରେ। ଯାହା ହଁ, ସବୁ ପୋଡ଼ିଯାଇଛି, କିଛି ନାହିଁ।
ସେ ଠାକୁର ଘର
କେବଳ ଠାକୁରଙ୍କୁ ଛାଡ଼ି ଦେଇକି ଆଉ କିଛି ବି ଜିନିଷ ନାହିଁ।
ଭିତରେ କେମିତି ନିଆଁ ଲାଗିପାରିଲା?
ସେଇଟା ତ ଠାକୁର ହିଁ ଜାଣନ୍ତି। କେବଳ ତାଙ୍କ ଦେହରେ ମାନେ ପେପର ଲାଗିଛି, ପେପର ବି ସୁଦ୍ଧା ଲାଗିଛି, କିନ୍ତୁ ଠାକୁରଙ୍କ ଦେହରେ କିଛି ହେଇନାହିଁ। କିନ୍ତୁ ସବୁ ଛାରଖାର ହେଇଗଲା, ଠାକୁର ଘରକୁ ଛାଡ଼ି ଦେଇକି ଆଉ ସବୁ ଛାରଖାର ହେଇଯାଇଛି। ଠାକୁରଙ୍କ ଦେହରେ କିଛି ବି ହେଇନାହିଁ। ଆଉ ସବୁ ଜିନିଷ ଛାଡ଼ି, ଠାକୁରଙ୍କୁ ଛାଡ଼ି ଦେଇକି ଆଉ ସବୁ ଜିନିଷ ନିଆଁ ଲାଗିଯାଇଛି।
ମହେନ୍ଦ୍ରଙ୍କ ପୁଅ ଦଶମ ଶ୍ରେଣୀରେ ପାଠ ପଢୁଥିବା ବେଳେ ମାର୍ଚ୍ଚ ମାସରେ ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ରହିଛି। ନିଆଁରେ ସବୁ ବହି ଖାତା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଗକୁ କେମିତି ପରୀକ୍ଷା ଦେବେ, ତାକୁ ନେଇ ଚିନ୍ତାରେ ରହିଛନ୍ତି। ଖାଇବାକୁ ବା ପିନ୍ଧିବାକୁ ମଧ୍ୟ କିଛି ନଥିବା ପାଇଁ ମହେନ୍ଦ୍ର ଓ ତାଙ୍କ ପୁଅ ସରକାରକୁ ନିବେଦନ କରିଛନ୍ତି, ତାଙ୍କ ପାଇଁ ସରକାରୀ ସ୍ତରରେ କିଛି ବ୍ୟବସ୍ଥା।
ମୁଁ ସ୍କୁଲ ଯାଇଥିଲି ଏକ୍ଜାମ୍ ଦେବା ପାଇଁ। ଏକ୍ଜାମ୍ରୁ ଆସିଲା ପରେ ମୋତେ ଅଧା ରାସ୍ତାରେ ଗୋଟେ ଲୋକ ପଚାରିଲେ ଯେ ତୁମ ଘର ପାଖରେ କାହାର ନିଆଁ ଲାଗିଛି? ତାପରେ ସେ କହିଲେ ଯେ ତୁମର ଜଣଙ୍କର ନିଆଁ ଲାଗିଛି, ଜଲ୍ଦି ଯା। ଆସିକି ଦେଖିଲା ବେଳକୁ ଆମ ଘରେ ଆଉ କିଛି ନାହିଁ। ମୋର ଏଇଟା 10th ଚାଲିଛି, ଫେବୃଆରୀ 19 ତାରିଖ ମୋ ପରୀକ୍ଷା। ମୋର ଏଇଟା ପ୍ରି ବୋର୍ଡ଼ ଚାଲିଛି। ବହି ଖାତା ସବୁ ରଖିକି ଘରେ ଯାଇଥିଲି, କିଛି ନାହିଁ ମୋର। ମୁଁ ଜଣାଇବା ପାଇଁ ଯେ ମୁଁ ଯେ ମୋର ଯେତିକି ଖାତା ବହି, ଯେତିକି 10 କ୍ଲାସ୍ର ପଢ଼ିବା ପାଇଁ ମୋର ଜିନିଷ ସବୁ ମୋତେ ହେଉଛି ଜଣେଇବେ।
ବର୍ତ୍ତମାନ କେମିତି?
କ'ଣ କହିମି ସାର୍, କିଛି ନାହିଁ। ଜିନିଷପତ୍ର ସବୁ, ଗହଣାପତ୍ର, ପଇସା, ଗ୍ରୁପରୁ ପଇସା ଉଠେଇକି ଆଣିଥିଲି, ସବୁ ଚାଲିଗଲା। ମୋର କିଛି ନାହିଁ, ପିନ୍ଧିବା ବସ୍ତ୍ର ବି ନାହିଁ, ପାଠପଢ଼ା ସବୁ କିଛି ଶେଷ ହେଇଗଲା। ମୋର କିଛି ନାହିଁ, ମୁଁ କିସ କରିମି? ଯାହା ସରକାର ଚାହିଁବେ ସେୟା ଦେବେ, ଆଉ ମୁଁ ଆଉ କ'ଣ କହିମି? ତ ଦେଖୁଛନ୍ତି, କିଛି ନାହିଁ ମୋର, ସବୁ ପୋଡ଼ିଗଲା। ଗଡ଼ରେଜ ଥିଲା, ଫ୍ରିଜ୍ ଥିଲା, ରେକ୍, ବାକ୍ସ ମାକ୍ସ, ହାଣ୍ଡି କୁଣ୍ଡି, ଯେତେ ଜିନିଷ ଗହଣା, ଗୋଟେ ସେଟ୍ ଗହଣା, ଗ୍ରୁପରୁ ପଇସା ଆଣିକି ରଖିଥିଲି, ସବୁ ପଇସା, କିଛି ନାହିଁ ମୋର। ମୋ ଛୁଆମାନେ କିଛି ଖାଇତେ ବି ନାହିଁ, ଚାଉଳ ସବୁ ବି ପୋଡ଼ିଗଲା। ମୋ ଛୁଆମାନେ ଖଣ୍ଡେ ଖଣ୍ଡେ ପିନ୍ଧିଛନ୍ତି, ଆଉ କିଛି ନାହିଁ। ମୋ ଛୁଆ କରିକି ବହୁତ କଷ୍ଟରେ କରିଥିଲି। ଗୁରୁ ଗୁରୁ ପଇସା ଉଠେଇକି ସବୁ ଗହଣା ପତ୍ର ଗଲେ ସବୁ କରିଥିଲି, ଜିନିଷ ବି ସବୁ କରିଥିଲି, କିଛି ରଖିଲାନି, ସବୁ ପୋଡ଼ିକି ଖାଇଗଲା। କେରକ ଚଳିମି, କିସ କରିମି, କିଛି ବି ଜାଣିପାରୁନି। ଯାହା ଯାହା କହିବି, ସରକାର ଯାହା ଦେବେ ସେଇଟାରେ ମୁଁ ଚଳିବା ପାଇଁ ଚାହୁଁଛୁ।
ବୋଝ ଉପରେ ନଳିତା ବିଡ଼ା ଭଳି ଗରିବ ମହେନ୍ଦ୍ରଙ୍କ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଜାଡ଼ ଶୀତରେ ରହିବେ କେମିତି? ଗଣ୍ଡେ ଖାଇବାକୁ ଏବଂ ଖଣ୍ଡେ ପିନ୍ଧିବାକୁ ନାହିଁ। ମହେନ୍ଦ୍ର ଓ ତାଙ୍କ ପରିବାର ସରକାରୀ ସହାୟତାକୁ ଅନାଇ ବସିଛନ୍ତି। Bureau report, Utkarsh TV.